ସକାଳୁ ସକାଳୁ ବରା ତରକାରୀକୁ, ତାପରେ ପଖାଳ ଭାତକୁ, ତା ସହିତ ଚୁନା ମାଛ ଭଜା, ଏଠି ହେଉଛି ଶୁଖିଲା ଲଙ୍କାକୁ ରସୁଣ ଚକଟା। ଓହ, ଖାଇବାଟା ପୁରା ଜମିଗଲା ଶହେରେ ଶହେ। କାହାକୁ ପସନ୍ଦ ଏମିତି ଖାଇବା, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଆସିକି ପହଞ୍ଚିଗଲି ଆମ ବାରିରେ। ଏଇଟା ଦେଖନ୍ତୁ, ନେଇକି ଆସିଛି। କ'ଣ ପାଇଁ ନେଇକି ଆସିଛି ଆପଣମାନଙ୍କୁ ଆଜି ଦେଖାଉଛି। ଦେଖନ୍ତୁ, ମୁଁ ଆସିଛି ଆମ ବାରିକୁ ଆଉ ଆସିଛି ଏଇଠି କିଛି ଶାଗ ତୋଳିବା ପାଇଁ। ଏ କି ଶାଗ, ଆପଣମାନେ କମେଣ୍ଟ ବକ୍ସରେ ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ତେବେ ଚାଲନ୍ତୁ ଦେଖିବା ଏ କି ଶାଗ। ଦେଖନ୍ତୁ, ଏଇ ଶାଗ ତୋଳିବାକୁ ଆସିଛି। ଏଇ ଶାଗର ନାଁ କ'ଣ, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣେଇବେ ସାଙ୍ଗମାନେ। ଏଇ ଶାଗ କି ଶାଗ? ମୁଁ ଏମିତି ତୋଳି ଦଉଛି। ଏଇଟା ଆମ ବାରିରେ ହେଇଛି ବୋଲି ମୁଁ ତୋଳି ଦଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦରିଆ ଶାଗ ହେଇଛି। ଏଇ ଶାଗ ପୁରା କଅଁଳିଆ କଅଁଳିଆ ଶାଗ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତୋଳିବାରେ ଲାଗିଛି। ଏଇ ଶାଗର ନାମ କ'ଣ, କମେଣ୍ଟ ବକ୍ସରେ ସାଙ୍ଗମାନେ ନିହାତି କମେଣ୍ଟ କରି ମୋତେ ଜଣେଇବେ। ତୋଳି କିଛି ଲୋକ ତାକୁ ମାର୍କେଟରୁ ହିଁ କିଣିକି ନେଉଛନ୍ତି। ଦେଖନ୍ତୁ, ବହୁତ ହେଇଛି ଶାଗ, ବହୁତ ହେଇଛି। ଦେଖନ୍ତୁ, ଏମିତି ହେଇଛି ସବୁ ଯାକ ଶାଗ। ମୁଁ ଆକୁ ସବୁ ଯାକ ତୋଳି ତାଳି ନେଇଯିବି ଆଉ ଖାଇବି। ଖାସ କରିକି ଏ ଶାଗର ଔଷଧୀୟ ଗୁଣ ଏ ଡାଇବେଟିସ୍ ଲୋକ ପାଇଁ ବହୁତ ଉପକାରୀ ଜିନିଷ ଇଏ। ଆପଣମାନେ ଏମିତି ଖାଆନ୍ତୁ ଏଇ ଶାଗ ତୋଳିକି ବାରି ବଗିଚାରୁ। ଫାଇନାଲ ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଏତକ ମୁଁ ତୋଳି ସାରିଲାଣି ସଫା।
ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ବସିପଡ଼ିଲି ଖାଇବା ପାଇଁକା। ଏଠି ବର୍ତ୍ତମାନ ମୁଁ ଏଠି ବନେଇ ଦେଇଛି ମାଛ ତରକାରୀ, ତା ସହିତ ଡାଲି, ତା ସହିତ ଯେଉଁ ପିତା ଶାଗ ତୋଳିକି ଆଣିଥିଲି, ପିତା ଶାଗକୁ ବାଇଗଣ ପକାଇ ଭାଜି ଦେଇଛି, ତା ସହିତ ଟିକେ ଆଳୁ ଚଟଣି। ଆଉ ଏପଟେ ଦେଖିପାରୁଥିବେ, ଏଠି ମୁଁ ଏମିତି ରୋଷେଇ କରିକି ଖାଉଛି। ଖାଇସାରିଲା ପରେ ବାହାରିବି ଆମ ଘରକୁ। ଦେଖନ୍ତୁ, ଫାଇନାଲ୍ ମୁଁ ଖାଇସାରିଲା ପରେ ବାହାରିଗଲି ଆମ ଘରକୁ ଆମେ ଦୁଇ ଜଣ, କାହିଁକିନା ଟିକେ ଶୀଘ୍ର ଶୀଘ୍ର ଯିବାର ଅଛି, ରିଟର୍ଣ୍ଣ ମଧ୍ୟ ରାତିରେ କରିବାର ଅଛି। ଯିବାର ଆଜି ଅଛି ଭୁବନେଶ୍ୱର। ଭୁବନେଶ୍ୱର ଯାଇକି ସେଠାରେ ଆଜି ଭଉଣୀ, ଯେଉଁ ଭଉଣୀର ପୁଅର ଆଜି ହେଉଛି ଜନ୍ମଦିନ, ତ ସେଥିଲାଗି ମୁଁ ଆଜି ଯାଉଛି। ତେବେ ଦେଖନ୍ତୁ, ଆମେ ଅଲରେଡ଼ି ମାର୍କେଟ ଉପରେ ଚାଲିଲୁ ଭୁବନେଶ୍ୱର। ପ୍ରଥମେ ଆମେ ଘରକୁ ଯିବୁ, ଘରୁ ହିଁ ଭୁବନେଶ୍ୱର ଯିବୁ। ତ ଆମେ ଫାଇନାଲ୍ ଚାଲିଲୁ। ଦେଖନ୍ତୁ, ଘରେ ଆସିକି ପହଞ୍ଚିଲା ବେଳକୁ ବୋଉ ମୋତେ କହିଦେଲେ କି ମାଛ ମାଂସ କର, ଚିକେନ୍ ତରକାରୀ କର, ଖାଇସାରିକି ଏକାଥରେ ଇଭିନିଂ ଟାଇମ୍ରେ ବାହାରିବା। ତ ସେଥିଲାଗି ମୁଁ ତ ଚିକେନ୍ ଖାଇବିନି, ତ ମୋ ପାଇଁ ମାଛ ତରକାରୀ ହେଇଛି, କିନ୍ତୁ ଚିକେନ୍ ତରକାରୀ ବସିଥିଲା। ଯେହେତୁ ଜୋଇଁ ମହାଶୟ ଯାଉଛନ୍ତି, ସେଥିଲାଗି ତାଙ୍କ ଲାଗି ଆଜି ଚିକେନ୍ କରିଦେଇଥିଲେ। ଆଉ ଦେଖନ୍ତୁ, ଏଠି ମୁଁ ଚିକେନ୍ ତରକାରୀ ଅଲରେଡ଼ି ବନାଉଛି। ଏମିତି ପିଆଜ କଷାକଷି କରିକି ରେଡ଼ି କରିଦେଉଛି। କ'ଣ କରିବା, ଏତେ ଦିନ ପରେ ଯେହେତୁ ଆସିଛି, ସମସ୍ତଙ୍କର ୱିଶ୍ ହେଲା। ଆଉ ବଡ଼ ବାପା ମଧ୍ୟ ଟିକେ କହିଲେ, ତୋ ହାତ ଚିକେନ୍ ତରକାରୀ ମୋତେ ଭାରି ପସନ୍ଦ। ତ ସେଥିଲାଗି ମୁଁ କହିଲି, ହଉ ଠିକ୍ ଅଛି, ଯଦି କହୁଛନ୍ତି ତାହେଲେ ମୁଁ ବନେଇ ଦେଉଛି। ତ ବସିପଡ଼ିଲି ବନେଇବା ପାଇଁକା। ଦେଖନ୍ତୁ, ସବୁଯାକ ମସଲାକୁ ଏମିତି କାଟି କୁଟିକି ରେଡ଼ି କରିକି ରଖିଦେଇଥିଲି। ତାପରେ ଏଇଠି ମିକ୍ସ କରିଦେଉଛି। ମିକ୍ସ କରିସାରିକି ତାକୁ ବର୍ତ୍ତମାନ ଏଇଠି ମୁଁ ଗୋଟେ ଗୋଟେ କରି ଆଡ଼୍ କରୁଛି।
ଚିଲି।
ସାଙ୍ଗମାନେ, ଟିକେ ଲାଲ ହେବା ପାଇଁ ଏଠି ମୁଁ କାଶ୍ମୀର ଚିଲି ଦେଇଦେଲି। ତାପରେ ଦେଖନ୍ତୁ, ଅଲରେଡ଼ି ମସଲା ହେଇଗଲାଣି। ବର୍ତ୍ତମାନ ଆ ଦେହରେ ମୁଁ ଚିକେନ୍ ଆଡ଼୍ କରିକି, ଦେଖନ୍ତୁ, ଚିକେନ୍ ମଧ୍ୟ ଆଡ଼୍ କରୁଛି। ତାକୁ ଟିକେ କଷି ଦେଇକି, ତାକୁ ଟିକେ ଘୋଡ଼େଇ ଦେଇକି, ଆଉ ମୁଁ ଆଗରୁ ମଧ୍ୟ ସାଙ୍ଗମାନେ ମୁଁ ଗରମ କରିକି ପାଣିକୁ ରଖିଦେଇଛି, କାହିଁକିନା ଦେଖନ୍ତୁ, ଚିକେନ୍ ତରକାରୀରେ ସବୁବେଳେ ଗରମ ପାଣି ଦେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ସେଥିଲାଗି ମୁଁ ଗରମ କରି ରଖିଦେଇଛି ଆଉ ଟିକେ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଅଲରେଡ଼ି ଚିକେନ୍ ଟିକେ ସିଝି ସିଝି ଆସିଲାଣି। ଯେହେତୁ ମୁଁ ଆ ଦେହରେ ମଧ୍ୟ ଆଳୁ ମଧ୍ୟ ପକେଇନି, ଆଳୁକୁ ଅଲରେଡ଼ି ଆଗରୁ ଭାଜିକି ରଖିଦେଇଛି। ଆଳୁଟା ମଧ୍ୟ ଏଥିରେ ମୁଁ ଆଡ଼୍ କରିବି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ କେମିତି ଅଲରେଡ଼ି, ଦେଖନ୍ତୁ, ତା ଦେହରେ ଯେଉଁ ଅଏଲ୍ ଗୁଡ଼ା କେମିତି ମାନେ ବାହାରିଲାଣି ସବୁ ଯାକ, କାହିଁକିନା ତା ଦେହରେ ଯେଉଁ ପାଣି ଗୁଡ଼ା ଥିଲା ସେ ଅଲରେଡ଼ି ଇଏ ହେଇଗଲାଣି। ତ ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଗରମ କରି ରଖିଥିବା ପାଣିକୁ ଆଡ଼୍ କରୁଛି। ତାପରେ ମୁଁ ଆଳୁକୁ ପକାଇବି, କାହିଁକିନା ଆଳୁ ଯଦି ଆଗୁଆ ପକାଇଦେବା, ଆଳୁଟା ମୁଁ ଭାଜି ଦେଇଛି, ଆଳୁ ଆଗୁଆ ପକାଇଦେଲେ ପୁରା ସିଝିଯିବ, ସେଟା ମାନେ ଇଏ ଭଲ ଲାଗିବନି।
ଆଳୁଟା ଟିକେ ଫିଟିଯିବ। ତ ଯେହେତୁ ଆଳୁଟାକୁ ଭାଜି ଦେଇଛି, ବର୍ତ୍ତମାନ ମୁଁ ଆ ଦେହରେ ଆଳୁକୁ ଆଡ଼୍ କରିବି। ଦେଖନ୍ତୁ, ଆଳୁ ବହୁତ ସ୍ମଲ୍ ସାଇଜ୍ ହେଇଛି, ଶୀଘ୍ର ମଧ୍ୟ ସିଝିଯିବ। ଆଉ ଫାଇନାଲ୍ ମୋର ଦେଖନ୍ତୁ, ଏଇଭଳିକା ମୁଁ ଚିକେନ୍ କରି କରିସାରିଲାଣି। ଆପଣମାନେ ଦେଖି ଜାଣିପାରୁଥିବେ, କଲର୍ଟା ବହୁତ ଭଲ ଆସିଛି, ତା ସହିତ ଭଲ ସ୍ମେଲ୍ ହେଉଛି ସମସ୍ତେ କହୁଛନ୍ତି। କାହିଁକିନା ମୁଁ ତ ଖାଏନି କେବେ, ତ ସେଥିଲାଗି ମୁଁ ଚିକେନ୍ ଛାଡ଼ି ଦେଇଛି, ଖାଉନି ବୋଲି ମୁଁ ନାକରେ ମାନେ ମୁହଁରେ ଗୋଟେ ମାସ୍କ ପିନ୍ଧିଦେଇଛି। ଆଉ ଦେଖନ୍ତୁ, ଡାଲଚିନି ପାଉଡ଼ର ଆଉ ଗରମ ପାଉଡ଼ର ଟିକେ ଆଡ଼୍ କରିଦେଉଛି। ଫାଇନାଲ୍ କରି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ।
ବନାନ୍ତୁ। ମୁଁ ଆଜି ଚିକେନ କରି ଏମିତି ବନେଇଛି।
ଏବେ ବର୍ତ୍ତମାନ ମୋର ଏ କାମ ସରିଗଲା ପରେ ଆମେ ଅଲରେଡ଼ି ବାହାରିବୁ ଖାଇସାରିକି ସମସ୍ତେ। ଦେଖନ୍ତୁ, ଫାଇନାଲ୍ ଆମେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଫାଇନାଲ୍ ଆମେ ଖାଇ ପିଇକି ସମସ୍ତେ ବାହାରିଗଲୁ। ତ ଇଭିନିଂ ଟାଇମ୍ରେ ସମସ୍ତେ ବାହାରିଲୁ। ମୁଁ ଯାଉଛି, ମୋ ବଡ଼ ଭଉଣୀ ଯାଉଛି। ବଡ଼ ଭଉଣୀ ସାଙ୍ଗରେ ମୁଁ ବସି ପଡ଼ୁଛି ସ୍କୁଟିରେ। ତାପରେ ସେ ବାଇକ୍ରେ ବାବା ହେରିକା ସମସ୍ତେ ଆସୁଛନ୍ତି। ବାବା ଆଉ ଇଏ ଆଉ ବଡ଼ ଭଉଣୀ ସମସ୍ତେ ଆସୁଛନ୍ତି ପଛରେ। ଦେଖନ୍ତୁ, ନାଇଟ୍ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଇରେ ବାପ ମା, ଏତେ ଗହଳି ମଧ୍ୟ ଆଜି ନାହିଁ। ଆମେ ଅଲରେଡ଼ି କଳ୍ପନା କ୍ରସ୍ କରିଗଲାଣୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
Wow, beautiful, beautiful. ଆମେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଚାଲୁନା ଯିବା, ଭିତରକୁ ଏଣ୍ଟ୍ରି କରିବା ନା ଯିବାନି? ମୁଁ ଆଗ ଯିବା ତ ତମେ ଦି ଜଣ କ୍ୟାମେରାମ୍ୟାନ୍ ହବ। ବାଟରେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଅଲରେଡ଼ି ଆମେ ଆସିକି ପହଞ୍ଚି ଗଲାଣୁ। ଏଇଠିକିନା ପହଞ୍ଚିଗଲୁ। ଏମିତି ଗୀତ ପ୍ରୋଗ୍ରାମ ଚାଲିଛି।
ଫାଇନାଲ୍ ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ଆସିଗଲି ଏଠି ଚକା ଚକା ଭଉଁରୀ ଖେଳିବାକୁ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲେ, ମାଇଁ ସରଲବଣୀ ଖୁଆଇଲେ। ଆପଣମାନେ ତ ଚକା ଚକା ଭଉଁରୀ ନିହାତି ଖେଳୁଥିବେ। ତ ଏଇଠି ମୁଁ ଏଠି ମଧ୍ୟ ଏଠି ସେଇଭଳିଆ ଟିକେ ଖେଳ ଖେଳୁଛି। ତ ମୋତେ ବହୁତ ଭଲ ଲାଗେ ଏମିତି ଖେଳିବାକୁ ମଧ୍ୟ, ଦେଖନ୍ତୁ, ଛୋଟ ପିଲାଙ୍କ ସହିତ। ତ ସେଇ ଟାଇମ୍ରେ ମୁଁ ଲାଗେ କି ମୁଁ ମଧ୍ୟ ଟିକେ ଛୋଟ ପିଲା ହେଇଯାଆନ୍ତି କି। କୁଆଡ଼େ ଗଲା ସେ ସମୟ ଆଉ। ତେବେ ଚାଲନ୍ତୁ ସାଙ୍ଗମାନେ, ଅଲରେଡ଼ି ସମୟ ହେଇଗଲାଣି, ଆମେ ସମସ୍ତେ ବାହାରିଲୁ ବର୍ତ୍ତମାନ ଘରକୁ। ସାଙ୍ଗମାନେ, ଆଜିର ଦିନ ମୋର କେମିତି କଟିଲା ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଲି। ଆଉ ଆଜି ତ ବହୁତ ଏନ୍ଜୟ କରିଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁଛି ସାଙ୍ଗମାନେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ନମସ୍କାର। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ନମସ୍କାର, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ। Thank you for watching.